ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ଘଟଣାରେ ଜେଲ୍ ଡିଆଇଜି ଶୁଭକାନ୍ତ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ସମ୍ବଲପୁର ପ୍ରିଜନ ଡିଆଇଜି ତଦନ୍ତ କରି 24 ଘଣ୍ଟାରେ ରିପୋର୍ଟ ଦେବେ। ନିଶ୍ଚିତ ଭାବେ ଜେଲ୍ କର୍ମଚାରୀଙ୍କର ଅବହେଳା ରହିଛି, ନହେଲେ ମୂଲ୍ୟବାନ ଜୀବନ ଯାଇନଥାନ୍ତା। ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁସାରେ ଏହି ଆତ୍ମହତ୍ୟା ଘଟଣାର ତଦନ୍ତ କରାଯିବ। ସେ କେମିତି ଓ କିଭଳି ପରିସ୍ଥିତିରେ ଆତ୍ମହତ୍ୟା କଲେ ତାହା ତଦନ୍ତରେ ଜଣାପଡ଼ିବ। ରିପୋର୍ଟ ମିଳିବା ପରେ କାର୍ଯ୍ୟରେ ଅବହେଳା କରିଥିବା ଅଧିକାରୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜେଲ୍ ଡିଆଇଜି କହିଛନ୍ତି।
ସେମିତି ଡିଟେଲ୍ ମୁଁ ଶୁଣି ନାହିଁ, ମୋତେ ଗାମୁଛା ଭଳିଆ କହିଲା ସୁଇସାଇଡ଼୍ ଇଏରେ କରିଛନ୍ତି ବୋଲି ଗାମୁଛାରେ। ଆଉ କିନ୍ତୁ ସେ ଲେଖାଟା ଆସିନି, ସେ ହରିଡଲି ଥିଲା, ତରବରରେ ଥିଲା, ତେଣୁ ଆସିଲା ପରେ ଡିଟେଲ୍ ଏଇଟା ଜଣା। NHRC guideline ଅନୁସାରେ ଯେକୌଣସି ଡେଥ୍ ହୁଏ, NHRC guideline ଅନୁସାରେ ଆମର ଇନକ୍ୱାରି କରାଯାଏ। ସେ ଇନକ୍ୱାରି ଆମର ଯେହେତୁ ଏଇଟା ସୁଇସାଇଡ଼୍ ଜିନିଷଟା, ନ୍ୟାଚୁରାଲ୍ ଡେଥ୍ ନୁହେଁ, ତେଣୁ ସେଥିପାଇଁ ଡିଆଇଜିଙ୍କୁ ଆମର କୁହାହେଇଛି, ସେ ଇନକ୍ୱାରି କରିକିରି ତାଙ୍କର ରିପୋର୍ଟ ଦେଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।